ଟ୍ରାଫିକ୍ ସମସ୍ୟାରୁ କଟକ ବାସିନ୍ଦାଙ୍କୁ ମୁକ୍ତି ଦେବା ପାଇଁ ସ୍ୱପ୍ନ ଦେଖାଇଥିଲା ସିଏମ୍ସି। ପଟ୍ଟାପୋଲଠାରୁ ମାତୃଭବନ ଯାଏଁ ଲମ୍ବିଥିବା 4.5 କିଲୋମିଟର ବିଶିଷ୍ଟ ବଡ଼ ନାଳ ଉପରେ ପୋଲ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ହେଲେ ପ୍ରକଳ୍ପ ଆରମ୍ଭର 4 ବର୍ଷ ପରେ ବି 25% ହୋଇନି ନିର୍ମାଣ କାମ।
କେବେ ସରିବ କଟକ ବଡ଼ନାଳ ପୋଲ? କଟକ ସହରରେ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ବଡ଼ନାଳ ଉପରେ ପୋଲ ନିର୍ମାଣ ପାଇଁ ପରିକଳ୍ପନା କରାଯାଇଥିଲା। ପଟ୍ଟାପୋଲଠାରୁ ମାତୃଭବନ ଯାଏଁ 4.5 କିଲୋମିଟର ବିଶିଷ୍ଟ ବଡ଼ନାଳ ଉପରେ ଆରମ୍ଭ ହୋଇଥିଲା କାମ। ହେଲେ 4 ବର୍ଷ ବିତିଥିଲେ ବି କାମର ନାଁ ଗନ୍ଧ ନାହିଁ। ଏହା ମଧ୍ୟରେ ଏହି ବିରାଟ ପ୍ରକଳ୍ପରୁ ଓହରିଗଲେଣି 3ଟି ନିର୍ମାଣ ସଂସ୍ଥା। ମାତ୍ର 25% କାମ ହୋଇଥିବା ବେଳେ ପ୍ରକଳ୍ପ ପୂରା ହେବା ନେଇ ଦେଖାଦେଇଛି ଆଶଙ୍କା।
କଟକକୁ ଗୋଟେ ଚିରିକିରି ମଝିରେ ଗୋଟେ ରାସ୍ତା ଯିବ ଏବଂ ଯେଉଁ ଟ୍ରାଫିକ୍ ବ୍ଲକେଡ୍ ହେଉଛି ସେଟା ଦୂର ହେବ। ଇଏ ପ୍ରୋଜେକ୍ଟ ଚାଲିଛି, ଏ ନିଶ୍ଚିନ୍ତ ଭାବରେ ଆମେ ଟିକେ ଧୈର୍ଯ୍ୟ ଧରିବା। ହୁଏତ ସେମାନେ ଏଟାକୁ ଷ୍ଟଡି କରିପାରିନଥିଲେ କି ଏଇ ସହରରେ କାମ କରିବାକୁ ହେଲେ କ'ଣ କ'ଣ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିବ। ତା ସହିତ ବି ଆମେ କନଫିଡେଣ୍ଟ, ଇଏ କାର୍ଯ୍ୟକ୍ରମ ଟିକେ ଧିମେଇ ଯାଇଛି, କିନ୍ତୁ ନିଶ୍ଚିନ୍ତ ଭାବରେ ଏଇଟା କମ୍ପ୍ଲିଟ୍ ହେବ।
ଆମେ ଏକ୍ସପେକ୍ଟ କରୁଛୁ ଯଥାଶୀଘ୍ର ନୂଆ ଟେଣ୍ଡର ଯେଉଁ କଲ୍ ଫର୍ ହେଇଛି, ସେଇଥିରେ ବହୁତ ଭଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖିଛନ୍ତି ଏବଂ ଅର୍ଡ଼ିନାରୀ କଣ୍ଟ୍ରାକ୍ଟର୍ସ ତ ଆସିବେନି, ବହୁତ ଫାଷ୍ଟ ଏ କ୍ଲାସ୍ କଣ୍ଟ୍ରାକ୍ଟର୍ସ ପକେଇବେ। ତାଙ୍କର ବହୁତ ଭଲ କଣ୍ଡିସନ୍ସ ରଖାହେଇଛି। ନିହାତି ଭଲ କଣ୍ଟ୍ରାକ୍ଟର ପାର୍ଟିସିପେଟ୍ କରିବେ ଏବଂ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ।
କଟକ ସହରରେ ସ୍ୱେରେଜ ଏବଂ ଡ୍ରେନେଜ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ଜାଇକା ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପର ଏକ ବୃହତ୍ ଅଂଶ ଭାବରେ ଥିବା ପଟ୍ଟାପୋଲ ମାତୃଭବନ ବଡ଼ ନାଳକୁ ନବୀକରଣ କରିବା ପାଇଁ ସ୍ଥିର ହୋଇଥିଲା। ସହର ଭିତରେ ବଢ଼ି ଚାଲିଥିବା ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବା ପାଇଁ ବଡ଼ନାଳ ଉପରେ 24 ଫୁଟ ଚଉଡ଼ାର ରାସ୍ତା ନିର୍ମାଣ ପାଇଁ ନିଷ୍ପତ୍ତି ନେଇଥିଲା ନଗର ଉନ୍ନୟନ ବିଭାଗ। କିନ୍ତୁ ବିଡ଼ମ୍ବନା, ନିର୍ମାଣ କାମ ଆଗଉ ନାହିଁ। ଫଳରେ ବିଭିନ୍ନ ସମସ୍ୟାରେ ଜୁଝି ହେଉଛନ୍ତି ଅଞ୍ଚଳବାସୀ।
ଏପଟେ କାର୍ ଯିବା ପାଇଁ ଅସୁବିଧା, ଗୋଟେ ରିକ୍ସା ସେପଟେ ଆସିଲା ବେଳକୁ ଅସୁବିଧା, ଗୋଟେ ବାଇକ୍ ବାଲା ଆସିଲା ବେଳକୁ ଅସୁବିଧା। ଏଇ ବିଭିନ୍ନ ପ୍ରକାର ଏମିତିଆ ଅସୁବିଧା ହେଇକି ଲୋକ କମ୍ପ୍ଲେନ୍ କରୁଛନ୍ତି, କେହି ଶୁଣୁନାହାନ୍ତି। ଏଇ ପ୍ରକାର ସବୁ ଚାଲିଛି। ଆଉ ବହୁତ ହଇରାଣ ହେଉଛନ୍ତି ନା। ଆଉ ଏ ରୋଡ଼ଟା କମ୍ପ୍ଲିଟ୍ 10 ବର୍ଷ ହେଲାଣି ପାଖାପାଖି ଏ ରୋଡ଼ଟା ଭାଙ୍ଗିବା ପାଇଁ। ଆଉ
ଏଇ ଯେଉଁ ଜାଇକା କାମଟା ହେଲା, ଏଇ ଯେଉଁ ଆମ ଡ୍ରେନ୍ଟା ହେଉଛି, ସେଇଟା 3-4 ବର୍ଷ ହେଇଗଲାଣି, ବୁଝିଲେ। ସିଏ ଏମିତି 2 ବର୍ଷ କରିକି ପକେଇ ଦେଇଛନ୍ତି। ଏଇ ଯେ ଆମ ଘର ଯାଇକି ଟିକେ ହେଇଛି ଆଗକୁ ପଛ ଯାଇକି, ତାପରେ ବନ୍ଦ କରିଦେଇଛନ୍ତି। ଆଉ କ'ଣ ହେଲା ତାଙ୍କର, ଏଇ ଯେଉଁ ବାଲିଯାତ୍ରାଟା ଗଲା ଆ ପରେ ସେ କରିବା କଥା କହିଥିଲେ, ଆଉ ବାଲିଯାତ୍ରା ପରେ ଆଉ କିଛି କରୁନାହାନ୍ତି କି ଆସିନାହାନ୍ତି।
ବଡ଼ନାଳକୁ ନେଇ ଅନେକ ସମସ୍ୟା, ପୁଣି ବଡ଼ନାଳକୁ ନେଇ ସ୍ୱପ୍ନ ଦେଖାଇଛନ୍ତି ନେତା। ନାଳ ଉପରେ ତିଆରି ହେବ ରାସ୍ତା, ରାସ୍ତା ହେଲେ ବଦଳିଯିବ କଟକର ଅବସ୍ଥା। କିନ୍ତୁ ଦୁର୍ଭାଗ୍ୟ, ଏସବୁକିଛି କେବଳ ସ୍ଲୋଗାନ ଭିତରେ ହିଁ ସୀମିତ। କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ଓ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।